ଅଶାନ୍ତ କିଟ୍ ବିଶ୍ୱବିଦ୍ୟାଳୟ। ଛାତ୍ରୀଙ୍କୁ କମେଣ୍ଟ ମରାକୁ ନେଇ କିଟ୍ ପରିସର ପାଲଟିଲା ରଣକ୍ଷେତ୍ର। 2 ଘଣ୍ଟା ଧରି ଦୁଇ ଗୋଷ୍ଠୀ ମଧ୍ୟରେ ଲାଗି ରହିଥିଲା ମାରଧର। ଏନେଇ କମିଶନରେଟ୍ ପୋଲିସ ଉଭୟ ଗୋଷ୍ଠୀର 5 ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ଏବଂ ପରିସ୍ଥିତିକୁ ଦୃଷ୍ଟିରେ ରଖି କିଟ୍ ହଷ୍ଟେଲକୁ ସିଲ୍ କରିଛନ୍ତି କଲେଜ କର୍ତ୍ତୃପକ୍ଷ। ଅନ୍ୟପଟେ ମାରଧର ବେଳେ 14 ଜଣ ଛାତ୍ରଙ୍କ ଅବସ୍ଥା ଗୁରୁତର ରହିଛି। ଏନେଇ କିଟ୍ର ଦୁଇଟି କଲେଜକୁ ସସ୍ପେଣ୍ଡ କରାଯାଇଥିବା ବେଳେ ହଷ୍ଟେଲରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ବାହାର କରିଦିଆଯାଇଛି। 22 ତାରିଖ ସନ୍ଧ୍ୟାରେ କିଟ୍ ଲ କଲେଜର ଜନୈକ ଛାତ୍ରୀ ହଷ୍ଟେଲକୁ ପ୍ରବେଶ କରୁଥିବା ସମୟରେ ତାଙ୍କୁ ବିଟେକ୍ର ଜଣେ ଛାତ୍ର କମେଣ୍ଟ ମାରିଥିଲେ।
23 ତାରିଖ ମୁଁ କହିବି ର ଗୋଟେ ଘଟଣା, ଗୋଟିଏ ଲ ଷ୍ଟୁଡେଣ୍ଟ ଝିଅ ଷ୍ଟୁଡେଣ୍ଟକୁ ଗୋଟିଏ ସେକେଣ୍ଡ ଇୟର ଇଞ୍ଜିନିୟରିଂ ଷ୍ଟୁଡେଣ୍ଟର କମେଣ୍ଟ ମରାକୁ ନେଇକି ହେଇଥିଲା। କାଲି ସେମାନେ ପୁଣି ଗ୍ରୁପ୍ ହେଇ ପରସ୍ପରକୁ ଆକ୍ରମଣ କରିଥିଲେ ପ୍ରାୟ 4ଟାରୁ 5ଟା ଭିତରେ। ସେଥିରେ କିଛି ପିଲା ମଧ୍ୟ ଆହତ ହେଇଥିଲେ। ଏ ବିଷୟରେ ଯୋଡ଼ିଏ କେସ୍ ହେଇଛି ଇନଫୋସିଟି ଥାନାରେ ଏବଂ ଆମେ CCTV footage ହଉ ବା ପିଲାମାନଙ୍କର ବୟାନ ଆଧାରରେ ୟାର କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଗ୍ରହଣ କରିବୁ।